ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କିଏ ରଖିବେ, ସମ୍ପତ୍ତି କିଏ ଯାଞ୍ଚ କରିବେ, ସେ ନେଇ ରହିଛି ସ୍ୱତନ୍ତ୍ର ଆଇନ। 1960 ମସିହା ଜଗନ୍ନାଥ ଟେମ୍ପଲ ରୁଲ୍ସରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ପ୍ରତି 6 ମାସରେ ଥରେ ଏହାର ଯାଞ୍ଚ ହେବ। ହେଲେ ଏଠି ପ୍ରଶ୍ନ ଉଠୁଛି, 1985 ମସିହା ପରଠାରୁ ଏହି ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିବାରେ କାହିଁକି ଅବହେଳା କରିଛି ମନ୍ଦିର ପ୍ରଶାସନ? ୟା ପଛରେ କାରଣ ଚାବି ଗାୟବ ନା ସମ୍ପତ୍ତିରେ ଥିବା ଅସାମଞ୍ଜସ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ।
କାହିଁକି 1985 ମସିହା ପରଠୁ ଆଉ ଖୋଲାଯାଇନି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଯଦିଓ ପ୍ରତି 6 ମାସରେ ଥରେ ଭଣ୍ଡାର ଘର ସମ୍ପତ୍ତି ଯାଞ୍ଚ କରିବାକୁ ଜଗନ୍ନାଥ ଟେମ୍ପୁଲ୍ସ ରୁଲ୍ସରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ତାହା ଅନୁପାଳନରେ ଅସୁବିଧା ରହିଲା କେଉଁଠି? ସମ୍ପତ୍ତିର ସୁରକ୍ଷା ପାଇଁ ପ୍ରଶାସନର ଆନ୍ତରିକତା ନାହିଁ ନା ଭିତର ଭଣ୍ଡାର ଚାବି ହଜିଯାଇଥିବାରୁ ଜାଣିଶୁଣି ଏହା କରାଯାଇନାହିଁ? ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ଭଣ୍ଡାର ଘର ଚାବି କିଏ ରଖିବ, ସମ୍ପତ୍ତି ତାଲିକା କେମିତି ହେବ ଓ କେଉଁମାନେ ଏହାର ଦାୟିତ୍ୱରେ ରହିବେ, ତାହା ପ୍ରାଞ୍ଜଳ ଭାବେ ଲେଖାଯାଇଛି। ରତ୍ନଭଣ୍ଡାରରେ ଥିବା ସମସ୍ତ ସମ୍ପତ୍ତିକୁ 3 ପ୍ରକାରେ ତାଲିକାଭୁକ୍ତ କରାଯିବାକୁ କୁହାଯାଇଛି। ପ୍ରଥମଟି ଆଦୌ ବ୍ୟବହୃତ ହୋଇନଥିବା ଧନରତ୍ନ, ଦ୍ୱିତୀୟଟି ପର୍ବପର୍ବାଣୀ ସମୟରେ ବ୍ୟବହୃତ ଅଳଙ୍କାର ଓ ତୃତୀୟଟି ଦୈନନ୍ଦିନ ନୀତିକାନ୍ତି ଲାଗି ଠାକୁରଙ୍କୁ ଲାଗି ହେଉଥିବା ଅଳଙ୍କାର ଓ ସାମଗ୍ରୀ ଇତ୍ୟାଦି। ଏ ସମସ୍ତ ଧନରତ୍ନ ଶ୍ରୀମନ୍ଦିର ପ୍ରଶାସକ, 2 ଜଣ ପରିଚାଳନା କମିଟି ସଦସ୍ୟ, ଜିଲ୍ଲାପାଳ, ଏସ୍ପି ଓ ଗଜପତି କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଯାଞ୍ଚ କରାଯିବ। 1926 ମସିହାରେ ପୁରୀ ଗଜପତି ଦେଇଥିବା ସମ୍ପତ୍ତି ତାଲିକା ଯାହା ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ରହିଛି, ଯଦି ସେଥିରେ କୌଣସି ବ୍ୟତିକ୍ରମ ଦେଖାଦିଏ ତେବେ ତାହାର ଏକ ପୃଥକ ତାଲିକା କରାଯିବ। ତେଣୁ 1926 ମସିହାରେ ପୁରୀ ଗଜପତି ଦେଇଥିବା ତାଲିକା ଅନୁସାରେ ସମ୍ପତ୍ତି ରତ୍ନଭଣ୍ଡାରରେ ଅଛି ତ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ତାପରେ ଯେ ତା ଭିତରେ ବହୁ ସୁନା ଅଳଙ୍କାର ଏସବୁ ରହିଛି। ତେଣୁ ଏଇଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଚାବି, ଯାହାକୁ ପ୍ରୋଟେକ୍ସନ୍ ସହିତ ଟ୍ରେଜେରୀର ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା କଥା, ସେ ଚାବି ଯଦି ହଜିଗଲା ତାହେଲେ ଏମାନେ କେତେ ଅପାରଗ ଏଥିରୁ ପ୍ରମାଣ ମିଳୁଛି।
ଧନରତ୍ନ କେମିତି ରହିବ ଓ ରତ୍ନଭଣ୍ଡାରର ଚାବି କିଏ ରଖିବେ ସେ ନେଇ ମଧ୍ୟ ଶ୍ରୀମନ୍ଦିର ଆଇନରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆଦୌ ବ୍ୟବହାର ହୋଇନଥିବା ଅଳଙ୍କାର ସବୁକୁ ଭିତର ଭଣ୍ଡାରରେ 2ଟି ଜଉମୁଦ ତାଲା ପକାଇ ରଖାଯିବ, ଯାହାର ଚାବି ମନ୍ଦିର ପ୍ରଶାସକ ସରକାରୀ ଟ୍ରେଜେରୀରେ ଦାଖଲ କରିବେ। ସେ ତାଲା କେବଳ ସରକାରଙ୍କ ସ୍ୱତନ୍ତ୍ର ଅନୁମତିରେ ଖୋଲାଯିବ। ସେହିଭଳି ପର୍ବପର୍ବାଣୀ ବେଳେ ବ୍ୟବହୃତ ଅଳଙ୍କାରକୁ 2ଟି ଚାବି ପକାଇ ରଖାଯିବ। ଗୋଟିଏ ଚାବି ମନ୍ଦିର ପ୍ରଶାସକ ଓ ଅନ୍ୟଟି ପାଟଯୋଶୀ ମହାପାତ୍ରଙ୍କ ପାଖରେ ରହିବ। ଆଉ ଦୈନନ୍ଦିନ ନୀତିକାନ୍ତିରେ ଲାଗୁଥିବା ଅଳଙ୍କାର ଘରର ଚାବି ରଖିବେ ଭଣ୍ଡାର ମେକାପ। ତେଣୁ ଆଇନ ଅନୁସାରେ ଗଜପତିଙ୍କ ପାଖରେ ରତ୍ନଭଣ୍ଡାରର କୌଣସି ଚାବି ରହିବା କେଉଁଠାରେ ଉଲ୍ଲେଖ ନାହିଁ। ତେଣୁ ରତ୍ନଭଣ୍ଡାର ଚାବି ହଜିବାରେ ଗଜପତିଙ୍କୁ ଅଯଥାରେ ଟଣା ନଯାଉ ବୋଲି କହିଛନ୍ତି ବିରୋଧୀ।
ସରକାର ନିଜ ଅପବାଦ ଏବଂ ପାପକୁ ଲୁଚେଇବା ପାଇଁ ଓଡ଼ିଶାର ଗଜପତିଙ୍କ ଉପରେ ଯେଉଁ ଦୋଷ ଲଦିବାର ପ୍ରୟାସ କରାଯାଉଛି, ଇଏ ହେଉଛି ସରକାରଙ୍କର ସମ୍ପୂର୍ଣ୍ଣ ଉଦାସୀନତା, ଅପାରଗତା। ଆଗାମୀ ଦିନରେ ଓଡ଼ିଶାବାସୀ ତାର ଉପଯୁକ୍ତ ଜବାବ ଦେବେ।
ଆଇନର ବ୍ୟବସ୍ଥା ଅଛି, କିଏ କାହା ପାଖରେ ଚାବି ରହିବା କଥା। ଯେତେବେଳେ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି କରାଯାଏ, ମ୍ୟାନେଜିଂ କମିଟି ନୂଆ କରାଯାଏ, ସେମାନେ ତାର ଦାୟିତ୍ୱ ନିଅନ୍ତି। ତାଙ୍କର ଦାୟିତ୍ୱ ଜିନିଷ ଠିକ୍ ଅଛି ନା ନାହିଁ, ଚାବି ଠିକ୍ ଅଛି ନା ନାହିଁ, ରତ୍ନଭଣ୍ଡାର ଖୋଲିକରି ଦେଖିବାର ଅଛି କିଛି ସମ୍ପତ୍ତି ଯାଇଛି ନା ଠିକ୍ ଅଛି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ରମେଶ ରଥ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।